ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ଫିଲ୍ମ କାଶ୍ମୀର ଫାଇଲ୍। ପରଦାରେ ଦିନକୁ ଦିନ ରେକର୍ଡ କରିବାରେ ଲାଗିଛି। ଏମିତି ବି ଦର୍ଶକମାନେ କହୁଛନ୍ତି କି ଆଗାମୀ ଦିନରେ ଏହାର ରେକର୍ଡ ବ୍ରେକ୍ ହୋଇପାରେ। ତେବେ ଏହା ପଛରେ କାରଣ ବି ରହିଛି। ଏହି ଫିଲ୍ମର କାହାଣୀଟି 1990ରେ କାଶ୍ମୀରର ହିଂସା ତଥା ଏବେ ବି ଚାଲିଥିବା ବିବାଦକୁ ନେଇ ତିଆରି ହୋଇଛି। ଏହି ମୁଭିଟିକୁ ଅଭିଷେକ ଅଗ୍ରୱାଲ ପ୍ରଡ୍ୟୁସ୍ କରିଥିବା ବେଳେ ଡାଇରେକ୍ଟିଂ ଭାର ସମ୍ଭାଳିଛନ୍ତି ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ସେହିପରି ଅଭିନେତ୍ରୀ ପଲ୍ଲବୀ ଯୋଶୀଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ଯାଦୁ କରିଛି। ତେବେ କାଶ୍ମୀର ଫାଇଲ୍ସର ପୁରା ଟିମ୍ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ମୋଦି ବି ଏହି ଫିଲ୍ମର ହାଇଫାଇ ରେଟିଂ ଦେଇଥିବା ଜଣାପଡ଼ିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 1990 ମସିହାରେ କାଶ୍ମୀରୀ ପଣ୍ଡିତଙ୍କ ନିକଟରେ ହୋଇଥିବା ଜନଶୁଣାଣି ଏବଂ ଅନ୍ୟାୟ ବିଷୟରେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର ଏବଂ ପଲ୍ଲବୀ ଯୋଶୀ ଏହି ଚଳଚ୍ଚିତ୍ରର କାହାଣୀରେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିଛନ୍ତି। ତେବେ ମୋଦିଙ୍କୁ ଭେଟିବା ପରେ ଟିମ୍ ପକ୍ଷରୁ ସୋସିଆଲ ମିଡିଆରେ ନିଜର ପଏଣ୍ଟ ଅଫ୍ ଭ୍ୟୁ ସେୟାର କରାଯାଇଛି। ଅଭିଷେକ ଅଗ୍ରୱାଲ ସୋସିଆଲ ମିଡିଆରେ ଫଟୋ ଛାଡ଼ି କ୍ୟାପସନରେ ଲେଖିଛନ୍ତି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବହୁତ ଖୁସି। ଫିଲ୍ମକୁ ନେଇ ତାଙ୍କର ପ୍ରଶଂସା ଆମକୁ ବହୁତ ଗର୍ବ ଅନୁଭବ କରାଇଛି। ଆମେ କେବେ ବି ଚଳଚ୍ଚିତ୍ର ନିର୍ମାଣକୁ ନେଇ ଗର୍ବ ଅନୁଭବ କରିନଥିଲୁ। ଆଜି ଏସବୁ ଦେଖି ବହୁତ ଖୁସି ଲାଗୁଛି। ଧନ୍ୟବାଦ ମୋଦିଜୀ। ଏହା ବ୍ୟତୀତ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ମଧ୍ୟ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ ବହୁତ ଖୁସି ଏବଂ ଅଭିଷେକ, ତୁମ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ତେବେ ଫିଲ୍ମଟି ମାର୍ଚ୍ଚ 11ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। Bureau report, Odisha Reporter.